ଇଏ ହେଲା 6 ଥର। 6 ଥର ଭିତରେ କୁମାର ଉତ୍ସବ ଆମର ଓଡ଼ିଆର ସମସ୍ତ ଭାଇ ଆଉ ଭଉଣୀମାନେ, ସମସ୍ତେ ଓଡ଼ିଆ ବାସୀ ଦିଲ୍ଲୀରେ ଏକ ବିରାଟ ବଡ଼ ବିଶାଳ ଅନୁଷ୍ଠାନ କରିଛନ୍ତି, ଯାହାକି କୁମାର ଉତ୍ସବ ଟ୍ରଷ୍ଟି। ଆଉ ସେ କୁମାର ଉତ୍ସବର ଆଜି ଥିଲା ଫଙ୍କସନ୍, ଯାହାକି ମୋତେ ଲାଗୁଛି ସାରା ଦିଲ୍ଲୀ ହଲଚଲ ବି ହେଇଛି। ଏଇଥିପାଇଁ ବିଭିନ୍ନ ପ୍ରକାର ନ୍ୟୁଜ୍, ବିଭିନ୍ନ ପ୍ରକାର ପ୍ରମୋସନ୍ ଏଇ ମାଧ୍ୟମରେ ସବୁ ବିରାଟ ଆକାରରେ ହେଇଛି ଯେ କି ଏଇ ଫଙ୍କସନ୍ରେ ମୁଁ ଆସିଥିଲି। ମୋତେ ସମସ୍ତେ କୁମାର ଉତ୍ସବ ଗ୍ରୁପ୍ ବାଲା ଆମନ୍ତ୍ରଣ କରିଥିଲେ ଭଜନ ପରିବେଷଣ କରିବା ପାଇଁ। ଆଉ ମୁଁ ଭାବିନଥିଲି ଯେ ଏତେ କ୍ରାଉଡ଼, ଏତେ ହେଭି ଗର୍ଜିୟସ୍ ଅଡ଼ିଏନ୍ସ, ଏତେ ସୁନ୍ଦର ଲାଗିଲା। ତାପରେ ମୋ ପରଫର୍ମକୁ ନେଇ ସମସ୍ତେ ଏନ୍ଜୟ କଲେ, ଡ୍ୟାନ୍ସ କଲେ, ମଜା କଲେ, ବାର ବାର ଫରମାଇଶ ଆସିଲା। ମୋତେ ଭାରି ଖୁସି ଲାଗିଲା ଯେ କି ଆମ ଓଡ଼ିଆମାନେ ଦିଲ୍ଲୀରେ ରହି ଏତେ ଏନ୍ଜୟ କରୁଛନ୍ତି, ଏତେ କାର୍ଯ୍ୟକ୍ରମ 12 ମାସେ 13 ପର୍ବ ପାଳନ କରୁଛନ୍ତି। ଇଏ ହେଉଛି ବଡ଼ କଥା, ଏହା ହେଉଛି ବିଶାଳ କଥା। ତେଣୁ ସମସ୍ତଙ୍କୁ ମୁଁ ଆଜି ଆସି ବହୁତ ଖୁସି ଲାଗିଲା। ମୁଁ ବି ସବୁ ଓଡ଼ିଆ ଭାଇମାନଙ୍କୁ ଜଣାଉଛି ଯେ ଏଇ କାର୍ଯ୍ୟକ୍ରମ ଏମିତି ଜାରି ରହିଥାଉ ଆଉ ସବୁ ଫଙ୍କସନ୍ ଏମିତି 12 ମାସେ 13 ପର୍ବ ପାଳନ ହୋଇଥାଉ। ଆଉ ଆମକୁ ଯେତେବେଳେ ମନେ ପକାଇବେ, ଆମେ ବି ଆସିବୁ। ଆମେ ବହୁତ ଖୁସିରେ ଆସୁଛୁ, ମଜାରେ ଆସୁଛୁ, ଆନନ୍ଦରେ ଆସୁଛୁ। ଆମର ଖାନା ପିନା ବ୍ୟବସ୍ଥା, ରହେନା ସବୁ ଠିକ୍ଠାକ୍, ଆଉ ତା ସହିତ ଅଜସ୍ର ଭଲ ପାଇବା ଅଡ଼ିଏନ୍ସ ମାନଙ୍କର।